କୋଲକାତାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଖିଦିରିପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ। ପାରମ୍ପରିକ ରୀତିନୀତିରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ରୀତିନୀତି ଅନୁଷ୍ଠିତ ହୋଇଛି।
ମହାପ୍ରଭୁଙ୍କର ଦ୍ୱାରଫିଟାଠୁ ଆରମ୍ଭ କରିକି ପହଣ୍ଡି ପର୍ଯ୍ୟନ୍ତ ଆମେ ସମସ୍ତ କାମ କରିପାରିଛୁ। ମହାପ୍ରଭୁ ଦେଖାଦାନ ଦୃଶ୍ୟ ଭକ୍ତମାନଙ୍କୁ ଦିଅନ୍ତି। ଆଜି ସେହିପରି ମହାପ୍ରଭୁ ବାମନ ଉତ୍ସବରେ ଆମମାନଙ୍କୁ ଦର୍ଶନ କରୁଛନ୍ତି। ଆଉ ଆଜି ଆମ ପାଖରେ ଲୋକ ସଂଖ୍ୟା ମଧ୍ୟ, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ କୋଭିଡ଼ର ନିୟମକୁ ମାନି ପଶ୍ଚିମବଙ୍ଗ ସରକାରଙ୍କର ନେତୃତ୍ୱରେ ଆମକୁ ବିଶେଷ ବିଶେଷ ସୁବିଧା ଦିଆଯାଇଛି।
ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି କେମିତି ରଥଯାତ୍ରା ଆସିବ, ଆମେ ରଥରେ ଜଗନ୍ନାଥ ଭଗବାନଙ୍କୁ ଦେଖିବୁ। କିନ୍ତୁ 2 ବର୍ଷ ହେଲା କୋଭିଡ଼ର କରାଳ ଯେଉଁ ଚକ୍ର ଚାଲିଛି, ସେଥିରେ ଆମେମାନେ ରଥଯାତ୍ରା ଯେଉଁଟା ଆମେ କି ସେଣ୍ଟ୍ରାଲ ପାର୍କ ମାନେ ରୁ ଆରମ୍ଭ କରିକି ସ୍ୱଭୂମି ପର୍ଯ୍ୟନ୍ତ ନେଉ। ସ୍ୱଭୂମିରେ 10 ଦିନ ପର୍ଯ୍ୟନ୍ତ ଆମର ଇଏ ଓଡ଼ିଶା ଫେଷ୍ଟିଭାଲ ଚାଲେ। ଭଗବାନଙ୍କର ସବୁ କାର୍ଯ୍ୟକ୍ରମ ସହିତ, ଭଗବାନଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସହିତ ବହୁତ କଲଚରାଲ ଫେଷ୍ଟିଭାଲ ଚାଲେ, ସେଇଟା ଆମେ କରିପାରୁନୁ।